ଜଳସେଚନ ବିଭାଗର ଖାମଖିଆଲିନୀତି, କେନାଲ ବନ୍ଧରୁ ଅଳିଆ ଆବର୍ଜନା ହଟିବ କେବେ? ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଥିବା 10G କେନାଲର ଶାଖା କେନାଲ ଅଳସୁଧା ଠାରୁ ସିଧଳ ଦୀର୍ଘ 4 କିଲୋମିଟର କେନାଲ ଜେସିପି ସାହାଯ୍ୟରେ ଠିକାଦାର ସଫେଇ କାର୍ଯ୍ୟ କରୁଛନ୍ତି। ଠିକାଦାର କେନାଲରେ ଥିବା ଅଳିଆ ଆବର୍ଜନା ଗୁଡ଼ିକୁ କେନାଲରୁ ଖୋଳି କେନାଲ ପାର୍ଶ୍ୱ ରାସ୍ତା କଡ଼ରେ ଗଦା କରିବା ଦ୍ୱାରା ଅଳିଆ ଆବର୍ଜନାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଥିନେଇ ଜନସାଧାରଣ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଳିଆ ଆବର୍ଜନା କେବେ ହଟିବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।